ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ପାସ୍ ପିଲାମାନଙ୍କ ପାଇଁ ଯେଉଁ ଜବ୍ ବାହାରି ସେ ଉପରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଭାବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯେଉଁ ଜାଗାରେ ଆପଣ ଜବ୍ ଅପଡ଼େଟ୍ ସହିତ ବିଭିନ୍ନ ପ୍ରକାର କୋର୍ସର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଜବ୍ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଅନଲାଇନ୍ ଆପଣ କରିପାରିବେ 27/11/2024ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 26/12/2024 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟର ନାଁ ହେଉଛି ଆପଣଙ୍କର, ଦେଖନ୍ତୁ, Combined Higher Secondary Level or Equivalent Recruitment Examination for Specialist Post Service। ଏ ଯେଉଁ ବାହାରିଛି, ତାର ନାଁଟା ଆମେ ଡିଟେଲ୍ସ ଦେଖିବା। ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟର ନାଁ ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯେଉଁଟାକି 324 ପୋଷ୍ଟ ବାହାରିଛି, Group C post, level 5। Level 5 ମାନେ ଆପଣଙ୍କର ବେସିକ୍ ରହିବ 29,200, ପ୍ଲସ୍ ଏବେ DA ରହୁଛି 53%, ଏହାର 53% ପ୍ଲସ୍ HRA ଯଦି ଆଡ଼୍ କରିବେ, ଆପଣ 44,000 ସମଥିଙ୍ଗ ସ୍ୟାଲେରୀ ପାଇପାରିବେ। ତ ଦେଖିବା ଆମେ। ତ ଏଇଟା ଦେଖନ୍ତୁ ଆପଣ, category wise vacancy, soil conservation extension worker, ଯେଉଁଟା Directorate of Soil Conservation and Watershed Development ତରଫରୁ ବାହାରିଛି ଏବଂ URରେ ରହିଛି 188 ପୋଷ୍ଟ, ଯେଉଁଥିରେ 63 ଝିଅମାନଙ୍କ ପାଇଁ, ଯେଉଁଟା ମହିଳାମାନଙ୍କ ପାଇଁ ରହିଛି। SEBCରେ ଦୁଇଟା ପୋଷ୍ଟ ଅଛି, ଓମେନ୍ମାନଙ୍କ ପାଇଁ ଗୋଟେ। SCରେ 60ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ 20। STରେ 74 ରହିଛି, ଓମେନ୍ମାନଙ୍କ ପାଇଁ 25। ତ ଟୋଟାଲ୍ 324, ଯେଉଁଥିରେ 109ଟା ଓମେନ୍ମାନଙ୍କ ପାଇଁ ରହୁଛି। PWD ପାଇଁ 13 ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10ଟା ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ତିନିଟା ପୋଷ୍ଟ ରହିଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ନିହାତି ଭାବେ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ ହେବ। ଏଲିଜିବିଲିଟିରେ ଆମେ ଦେଖିବା। ଏଲିଜିବିଲିଟିରେ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ନିହାତି ଦରକାର। ସିଟିଜେନ୍ ଅଫ୍ ଇଣ୍ଡିଆ, ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଆପଣଙ୍କର minimum middle school examination, must have passed middle school examination with Odia as language subject, ମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନିହାତି ଭାବେ ଓଡ଼ିଆ ଆପଣଙ୍କର ସବଜେକ୍ଟ ହେଇକି ରହିଥିବା କଥା। କିମ୍ବା ଯଦି ଆପଣ ଓଡ଼ିଆ ପଢ଼ି ନାହାନ୍ତି, ତାହେଲେ ଆପଣ ଗୋଟେ 8-7 କ୍ଲାସ୍ ପାସ୍ର ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଣ୍ଡକ୍ଟ କରେ, BSE Odisha conduct, ସେଇଟା ପାସ୍ କରିଦେଲେ ମଧ୍ୟ ଚଳିବ। ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣଙ୍କର ରହୁଛି +2 ସାଇନ୍ସ ଯଦି ଆପଣ ଅଛି ଏଲିଜିବୁଲ୍, କିମ୍ବା +2 ଭୋକେସନାଲ୍ କୋର୍ସ, କେଉଁଥିରେ +2 vocational course in agriculture related subject ହେଲା ଆପଣଙ୍କର crop production, horticulture, repair and maintenance of power driven farm machinery, ଏଇସବୁ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଲିଜିବୁଲ୍ ହେବେ। ଏବଂ ଆପଣଙ୍କର ଏଜ୍ ରହୁଛି 21, ଏଜ୍ ରହୁଛି 21, 21, 21 ବର୍ଷରୁ ଆପଣଙ୍କୁ 1/1/2024ରେ 21 ବର୍ଷ ହେଉଥିବା ଦରକାର। ଆଉ ମ୍ୟାକ୍ସିମମ୍ 38, ଯେଉଁମାନଙ୍କ ରିଲାକ୍ସେସନ୍ ରହିବା କଥା ରହିବ। ତ ଏହାର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଆମେ ଦେଖିବା। ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଥିରେ arithmetic, data interpretation, logical reasoning, current event ଏସବୁ ଆସିବ 150 ମାର୍କର। ତାପରେ ଆସିବ ସେଥିରେ କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଆସିବ। ରିଟିନ୍ ଏକ୍ଜାମ୍ ହେବ, ଟେକ୍ନିକାଲ ପେପର ଯେଉଁଟା ଆପଣଙ୍କର ଟେକ୍ନିକାଲ ପେପର ଯେଉଁଟା ମାନେ ଯେତେ ଭ୍ୟାକେନ୍ସି ଅଛି ତାର ଦୁଇ ଗୁଣ ନିଆଯିବ ଏବଂ ସେ ବେସିସ୍ରେ ଆପଣଙ୍କର ଏକ୍ଜାମଟା ହେବ, ମେନ୍ ଏକ୍ଜାମ୍ ହେବ। ତ ଦେଖିବା ଟାଇମ୍, ଡେଟ୍, ଭେନ୍ୟୁ, ତାର ଏକ୍ଜାମଟା ଆପଣଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଆପଣ ଯଦି ଚାହିଁବେ, ଏଇ ହିସାବରେ ଆପଣ ଆପ୍ଲାଏ କରିପାରିବେ OSSCକୁ, ମାନେ ଯେଉଁ ୱେବସାଇଟ୍ ରହିଛି ତାହା ସେଇ ଜାଗାକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଆଉ ଯଦି କୌଣସି ଅସୁବିଧା ରହୁଛି, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ, 8658984556। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ମେସେଜ୍ କରିପାରିବେ।
ପାରିବେ, କୌଣସି ଅସୁବିଧା ନାହିଁ। ନିହାତି ଭାବେ ଆପ୍ଲାଏ କରନ୍ତୁ ଏବଂ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଆପଣ ଯଦି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶର ଗୋଟେ ବୁକ୍ ଆମର ଲଞ୍ଚ କରାହେଇଛି ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେଇଟା ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ବହି PDF ଆକାରରେ ଆପଣ ପାଇପାରିବେ ଓନ୍ଲି 99 ରୁପିସ୍ରେ। ସେଥିରେ ଆପଣଙ୍କର ସର୍ଟକଟ୍ ଟିକେ ରହିଛି, ଡିଟେଲ୍ସ ସର୍ଟକଟ୍ ଟିକେ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି ଏବଂ ୟା ସହିତ ଆପଣ 10 set mock test PDF ମଧ୍ୟ ଆପଣ ପାଇପାରିବେ ଇଂରାଜୀର। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ ଆସିବ English Grammar Golden Rule by S Sahu। ଏଇ ଯେଉଁ ବହିଟା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ।